ଏଟା ହେଉଛି ମାଦଳ ଆଉ ଏଇଟା ହେଉଛି ବାଜା, ବଜେଇକି ଦେଖିବା। ଏଇଟା ଷ୍ଟେଜ, ତା ଉପରେ ଦେଖ ଉଡୁଛି। ଏଇଟା ଆମର ଖଣ୍ଡ ଗୋଟେ ସାଇଡ୍, ଆଉ ସେଇପଟେ ହେଲା ଆମର ଘଟଗାଁ ଜଙ୍ଗଲ, ଏଇ ଅଟେଇ ଜଙ୍ଗଲ।
ଡାଇରେକ୍ଟ ଝରଣାରେ ଗାଧିବ ଆଉ।
ଝରଣାରେ ଗାଧିବ। ଏଇଟା ଗୋଟେ ସୁନ୍ଦର ଘର ଦେଖାଯାଉଛି। ଏଇଟା କେତେ ସୁନ୍ଦର, ପୁରା ଚିକଣ ଅଛି। ଏଇଟା ଦେଖ। ହାଏ ସାଙ୍ଗମାନେ, ଆଜି ଅଛି ଆମର କେନ୍ଦୁଝର ଷ୍ଟାଡିୟମ ଠାରେ ଗୋନାସିକା ମହୋତ୍ସବ ଆଉ ପଲ୍ଲୀଶ୍ରୀ ମେଳା ଅଛି। ତ ଆମେ ଆସିଛୁ ଲିପୁ ଭାଇ ସାଙ୍ଗରେ ଦେଖିବା ପାଇଁ। ଏଠି ଆଜି ମେଲୋଡ଼ି ପ୍ରୋଗ୍ରାମ ଅଛି। ସେଠି ଆସିଛନ୍ତି ଆମର କୈଳାସ ଖେର, ବଲିଉଡ଼ର ସିଙ୍ଗର, ଆଉ ଆହୁରି ସିଙ୍ଗର ଆସିଛନ୍ତି। ତ ଆଉ ସାଙ୍ଗମାନେ, ଏଠି ଆମର ଆଜି ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆଉ ବିଭିନ୍ନ ପ୍ରକାର ହାତ ତିଆରି ପଲ୍ଲୀଶ୍ରୀ ମେଳାରେ ସବୁ କିଛି ଆସିଛି, ଔଷଧୀୟ ଗଛ ସବୁ ଜିନିଷ ଆସିଛି।
ଔଷଧୀୟ ଗଛ ସବୁ ଷ୍ଟଲ୍ ରହିଛି ଆଉ ହାତ ତିଆରି।
ତ ହଁ, ତ ଯିବା ସାଙ୍ଗମାନେ, ପୁରା ଭିଡ଼ିଓ ଦେଖ, ଶେଷ ଯାଏଁ ଦେଖିବ, ତାହେଲେ ଜାଣିପାରିବ କେମିତି ଅଛି ଗୋନାସିକା ମହୋତ୍ସବ।
ହଁ।
ରାସ୍ତାରେ ଅଛୁ ଆମେ, କେମିତି ସବୁ ଲାଇଟ୍ ଫାଇଟ୍ର ସଜା ହେଇଛି ରାସ୍ତା। ତ ଯିବା ଭାଇ, ଷ୍ଟାଡିୟମ ଭିତରକୁ ଯିବା ପାଇଁ ଏଇଟା ଗେଟ୍ ଏମିତି ଅଛି। ତ ଯିବା ଭିତରକୁ। ଆଉ ପଶୁ ପଶୁ ଏମିତି ପାଇଯିବ। ଦେଖ, ଏମିତି ଷ୍ଟଲ୍ ସବୁ ଅଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି ଏପଟେ ଦେଖ। ଏଇଟା ସବୁ ସମ୍ବଲପୁରୀ ଶାଢ଼ୀ ଆସିଛି, ସେଇଆ ଦେଖ। ଆଉ ବିଭିନ୍ନ ପ୍ରକାର ମଞ୍ଜି ସବୁ ଆସିଛି। ଆଉ ଏପଟେ ହେଲା ବଡ଼ି ଫଡ଼ି ସବୁ ଆସିଛି। ଦେଖ, ମାଟି ହାଣ୍ଡି କେତେ ସୁନ୍ଦର, ପୁରା ଚିକଣ ଅଛି। ଏଇଟା ଦେଖ, ମାଟି ହାଣ୍ଡି ଆଉ ମାଟିରେ ତିଆରି କରେଇ ଆଉ ପଲଙ୍କ ଆଉ ତାୱା ଫାୱା ସବୁ ମାଟିରେ ତିଆରି ସବୁ କେତେ ସୁନ୍ଦର ଲାଗୁଛି। ଏଠି ଏମିତି ଅଛି। ଆଉ ସେଇପଟେ ଦେଖିବା, ଏଇଠି ଦେଖ ଏମିତି ଅଛି, କେତେ ସୁନ୍ଦର ଲାଗୁଛି ଏଇଟା ସବୁ। ଦେଖ, ଏଇଟା ସବୁ ବାଉଁଶରେ ତିଆରି। ଆଉ ଏଠି ଆମ ମୁଖ୍ୟମନ୍ତ୍ରୀ ଏଇ ଇଲେକ୍ଟ୍ରିକ୍ ଗାଡ଼ିରେ ଆମର ଚାରି ସାଇଡ଼୍ ବୁଲିକି ଦେଖିବେ ଷ୍ଟଲ୍ ସବୁ। ଏଇଟା ତାଙ୍କ ପାଇଁ ଏମିତି ଗାଡ଼ି ଅଛି ଏଇଟା। ଆଉ ଏଠି ସବୁ ପନିପରିବା ଷ୍ଟଲ୍ ବସିଛି ଏଇଟା ସେଇଟା। ଆଉ ସାଙ୍ଗମାନେ, ଏଠି ଦେଖ କେତେ ସୁନ୍ଦର ଘର ତିଆରିଛନ୍ତି,
को सपोर्ट करना चाहिए। और सबसे बड़ा प्रॉब्लम यह है कि प्लास्टिक के बैन होते ही ये सारा भार पेपर या वजह से डिफॉरेस्टेशन बढ़ जाएगा।
ସେଇଟା ଦେଖ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ସୁନ୍ଦର ଘର ଦେଖାଯାଉଛି ଏଇଟା
अरे तो इसका सोल्यूशन क्या है? इसका सॉल्यूशन तो कई सालों से लगा है। याद होगा कि बचपन में जब हम मार्केट जाते थे तो कैसे अपने साथ एक झोला लेते थे, लेकिन ट्रेनिंग जर्नी करते हुए अपना खाना और पानी भी अपने साथ लेके जाते थे।
ଏମିତି ଅଛି। ଦେଖ, ପୁରା ସେ ଷ୍ଟଲ୍ରେ ବନେଇ ଦେଇଛନ୍ତି ଦେଖ। ଆଉ ସାଙ୍ଗମାନେ, ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖିଲୁ, ଦେଖିବା। ଏଇଟା ଦେଖ, ଏଇଟା ହଉଛି ମାଦଳ ଆଉ ଏଇଟା ହଉଛି ବାଜା। ସେଟା ଛୋଟ ବାଜା ଦୁଇଟା, ଆଉ ସେପଟେ ଗୋଟେ ଅଛି, ସୁନ୍ଦର ଅଛି। ଏଠି ବାଜା ବନେଇଛନ୍ତି, ଡେମୋ ବଜେଇକି ଦେଖିବା। ଆଉ ଏଇଟା ଛୋଟ ଗୋଟେ ଅଛି, ଆଉ ଏଇଟା ଆଉ ଗୋଟେ ବଡ଼, ଏମିତି ଅଛି ଗୋନାସିକା ମହୋତ୍ସବରେ। ଏଇଟା ଗୋଟେ ଦେଖ ଇଲେକ୍ଟ୍ରିକ୍ ଗାଡ଼ି ଏଇଟା। ଏପଟେ ଅଛି ଆହୁରି ଇଲେକ୍ଟ୍ରିକ୍ ଗାଡ଼ି। ଏ ଦେଖ, ସେଇଟା ସ୍କୁଟି, ଏଇଆ ସବୁ ତିନି ଚକିଆ ଅଟୋ। ଏଇଠି ସାଙ୍ଗମାନେ ଗୋନାସିକା ମହୋତ୍ସବର ମୁଖ୍ୟ ଆକର୍ଷଣ। ଏଇଠି ଦେଖ ଷ୍ଟେଜ ଅଛି, ଏଠି କେତେ ସୁନ୍ଦର ହେଇଛି ଦେଖ। ଏଇଟା ଷ୍ଟେଜ, ତା ଉପରେ ଦେଖ ଉଡୁଛି ବେଲୁନ। ସେ ବେଲୁନରେ ଲେଖା ହେଇଛି ଗୋନାସିକା କେନ୍ଦୁଝର ମହୋତ୍ସବ। ଆଉ ଆରପଟେ ଲେଖା ହେଇଛି ଜାତୀୟ ସ୍ତର ପଲ୍ଲୀଶ୍ରୀ ମେଳା 2025। ସୁନ୍ଦର ଲାଗୁଛି ଏଇଟା, ଏଇଟା ଆକର୍ଷଣ ଲାଗୁଛି ଆମର ଗୋନାସିକା ମହୋତ୍ସବରେ। ସାଙ୍ଗମାନେ, ଏଇ ଷ୍ଟେଜ ସାମ୍ନାରେ ଦେଖ ଆମର ଘଟଗାଁ ପାଖରେ ଥିବା ଅଟେଇ ଜଙ୍ଗଲ ଏଇଠି ଅଛି।
ଏଠି ବିଭିନ୍ନ ପ୍ରକାର ପଶୁ ଅଛନ୍ତି, ଆସ ଦେଖିବା। ଏଇଠି ଦେଖ, ଏଇଟା ଆମର ବାଘ, ଆଉ ସେଇଟା ହରିଣ, ଆଉ ଏଇଟା ହେଲା ହାତୀ। ଆଉ ଏପଟେ ଆମର ସିଂହ ଦେଖ, ଏଇଟା ସିଂହ। ଆଉ ଏଠି ଝରଣା ପଡୁଛି ଆମର ଖଣ୍ଡାଧାର ଝରଣା, ଆସ ଦେଖେଇଦେବି ସେଇଟା ବି। ଏ ପାଖରେ ଅଛି ଆମର ଝରଣା, ସେଇଟା ଏଠି ପାଣି ପଡୁଛି।
କଳାକାରମାନଙ୍କୁ ଏ ମଞ୍ଚ ଏକାଠି ବିଭିନ୍ନ ରାଜ୍ୟରୁ, ଆମ ରାଜ୍ୟର ବିଭିନ୍ନ
ଏଇଟା ଏଠି ଏଇଟା ଆମର ଖଣ୍ଡାଧାର ଗୋଟେ ସାଇଡ୍, ଆଉ ସେଇପଟେ ହେଲା ଆମର ଘଟଗାଁ ଜଙ୍ଗଲ, ଏଇ ଅଟେଇ ଜଙ୍ଗଲ। ଆଉ ଏଠି ଆସିବ
ଡାଇରେକ୍ଟ ଝରଣାରେ ଗାଧିବ ଆଉ
ଝରଣାରେ ଗାଧିବ, ତାପରେ ଆମର ଦେଖିବ ବାଘ, ଭାଲୁ, ହାତୀ ଆଉ ହରିଣ ସବୁ ଅଛନ୍ତି ଏଠି।
ଜଙ୍ଗଲ ସଫାରିରେ ବୁଲିବ।
ଆସିକି ଜଙ୍ଗଲ ସଫାରି ବୁଲିବ, ଆସିବ ଦେଖିବ। ଛୋଟ ଜଙ୍ଗଲ ଅଛି ଏଠି, ଡେମୋ ଦେଖେଇଛନ୍ତି। ଆଉ ଷ୍ଟେଜ ପାଖକୁ ଯିବା, ଦେଖିବା। ଲୋକ ସବୁ ବସି ସାରିଲେଣି, ଚେୟାର ଫୁଲ ହେଇଗଲାଣି, ଆଉ ଜାଗା ନାହିଁ। ଏପଟେ VIP seat ଅଛି ଏମିତି, ଆଉ ଷ୍ଟେଜ ସେଇଟା ଏମିତି ଅଛି ଆମର ଷ୍ଟେଜ। ତ ଅତିଥି ଆସିନାହାନ୍ତି, ଆସିଲେ ଦେଖିବା। ତ କେତେବେଳେ ଆସୁଛନ୍ତି, 7ଟା ଟାଇମ୍ ଦେଇଥିଲେ, ତାପରେ କେତେବେଳେ ଆସୁଛନ୍ତି ଦେଖିବା। ମାନେ ସମୟ ହେଇଗଲା, ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଉ ଏଇଠି ସବୁ ଲୋକ ସବୁ ଗହଳି ହେଲେନି ରାସ୍ତାରେ, ତ ଦେଖିବା ଏଇ ରାସ୍ତାରେ ଆସିବେ। କେତେ ସବୁ ଲୋକ ଅଛନ୍ତି ଦେଖ। ଆଉ ଆସିକି ଗାଡ଼ିରେ ବସିକି ଯିବେ ଆଉ ବୁଲିବେ, ଷ୍ଟଲ୍ ସବୁ ବୁଲିକି ଦେଖିବେ। ମୁଖ୍ୟମନ୍ତ୍ରୀ ସାର୍ ପହଞ୍ଚିଗଲେଣି। ଏଇପଟେ ଦେଖ
ଆମ ଘଟଗାଁରେ ମା ତାରିଣୀଙ୍କର ପୀଠରେ ଆମେ ଘଟଗାଁ ତାରିଣୀ ପୀଠର ତାର ସୌନ୍ଦର୍ଯ୍ୟକରଣ କରିବା, ଉନ୍ନତିକରଣ କରିବା ପାଇଁ ସେତେବେଳେ 50 କୋଟି ଟଙ୍କାର ଯୋଜନାକୁ ଆଜି 313 କୋଟି ଟଙ୍କାରେ ତାହାର ନବେକଳେବର ହବ ମାଙ୍କର ପୀଠ। ଏ ନିଶ୍ଚିତ ଭାବରେ ଏକ ବିଶ୍ୱସ୍ତରୀୟ ଏ ଆଧ୍ୟାତ୍ମିକ ପୀଠ ଏବଂ ପର୍ଯ୍ୟଟନ କ୍ଷେତ୍ର ହେବାର ବଡ଼ ସୌଭାଗ୍ୟ ଆଜି ଆମେ ପାଇବା ପାଇଁ ଯାଉଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଆମର ବଲିଉଡ ସିଙ୍ଗର କୈଳାସ ଖେର ଆସିବେ। ତ ଲୋକମାନେ କେତେ ସବୁ ଦେଖ, ଦେଖିବା ପାଇଁ କେମିତି ସବୁ ହଉଛନ୍ତି, ମାନେ ପ୍ରବଳ ଭିଡ଼ କୈଳାସ ଖେରକୁ ଦେଖିବା ପାଇଁ ସିଙ୍ଗର। ତ ଲିପୁ ଭାଇ ଦେଖିବା, ଦେଖିକି ତାପରେ ଯିବା।
ଦେଖିବା।
ଥଣ୍ଡା ବହୁତ ହେଲାଣି, 10ଟା ବାଜିଲାଣି। ତ 15 କିଲୋମିଟର ଯିବୁ।
ଆମେ ପୁଣି ଯିବୁ 15 କିଲୋମିଟର। କେନ୍ଦୁଝର ପାଖ ମାର୍କେଟ ଆମର ହେଲେ 15 କିଲୋମିଟର।
ତ ଦେଖିବା, ତାପରେ ଯିବା, ଥଣ୍ଡା ବହୁତ ହେଇଗଲାଣି।
एक कलाकार जिसने पूरी दुनिया को प्रेरित किया।
କେମିତି ଅଛନ୍ତି କେନ୍ଦୁଝର? बारंबार आपको मेरा नमस्कार है और हमारे आदरणीय मुख्यमंत्री जी को, पूरे परिवार को, मोहन चरण माझी साहब को, जिनके साथ महाकुंभ में हमने साथ में डुबकी लगाई थी, संबित पात्रा और हम लोग, तब से हमें इनकी एक मुस्काता हुआ चेहरा हृदय में बसा हुआ है। इनकी नाव अलग थी, हमारी नाव अलग थी। ट्राई किया हमने एक दूसरे को जंप करने में, लेकिन हो ना पाया। मेरी माँ गंगा ने बोला, चुपचाप नहाओ दोनों बार को। तो बहुत मजे से हमने ये किया। नमस्कार साहब, बहुत बहुत प्यारा लग रहा है परिवार के साथ यहाँ पुनः देखकर आपको। लेकिन जैसे ही यहाँ केंदुझार पहुंचे, सब लोगों का मुस्कुराता हुआ चेहरा, ओहो, सारी थकन दूर। इतने विनम्र और इतने प्यारे लोग हैं यहाँ, मेरा तो दिल जीत लिया साहब इस धरती ने। मैं तो हमारे मुख्यमंत्री साहब से ही बहुत प्रभावित था, लेकिन यहाँ तो कण कण में इतनी विनम्रता और दयालुता है कि सब लोग विनम्र होकर प्रणाम कर रहे हैं, फोटो भी मांग रहे हैं, तो बस पहले पूछ रहे हैं, ऐसे नहीं कि पहले पैर पे चढ़ जाएं। नहीं तो कितनी जगह पैर पे पहले चढ़ जाते हैं सर रंग से। अच्छा, कुछ लोग लंबे होते हैं ठाड़े, वो पैर में पैर अटका देते हैं, हमको आगे हिलने ही ना देंगे, वो ऐसे अटका देते हैं, सर एक साइड, एक साइड। अबे भाई रास्ता तो दे, मुझे कुछ बोलने का मौका तो दे, तूने तो पहले ओवरपार कर लिया मुझे, कॉर्नर करके फिर वो विनम्रता दिखा। लेकिन यहाँ सच में विनम्र लोग हैं। तो ऐ मेरी विनम्र धरती, ऐ मेरी आध्यात्मिक धरती, ऐ मेरे प्यारे लोगों, आप सबको मैं प्रणाम करता हूं अपने बहन कैलासा के साथ। अभी जब हमने यहाँ आए तो पूछा कि ये गोनासिका क्या है, अब ये पता लगा मेरी गाय का जो नासिका होती है, ये उसको वैतरणी का स्वरूप मानकर ये हम मनाते हैं और युगों युगों से मनाते हैं। ये देखिए, यहाँ भी गाय का मुख लगा हुआ है, गाय की नासिका दिख रही है, गौ नासिका। तो ये मैं इतना प्यारा महोत्सव में हम आए हैं, इसके लिए भी आप अभिनंदन के पात्र हैं। केंदुझार वासियों, आपको बारंबार प्रणाम करते हैं हम जी। नाचना जो भी जहां है, खड़े हुए तो नाचो, कम से कम दूर होगी। तौबा तौबा वे तेरी सूरत, आशा वे तेरी सूरत।
ସାଙ୍ଗମାନେ, ଗୋନାସିକା ମହୋତ୍ସବ ଦେଖିଲ, କେମିତି ଲାଗିଲା କମେଣ୍ଟରେ କହିବ। ଆଉ ରାତି ବହୁତ ହେଇଗଲା, ଏଠି ନା 12ଟା ପାଖାପାଖି ହେଇଗଲାଣି। ତ ଆମେ ଏଇନା ପଳାଉଛୁ। ତ କମେଣ୍ଟରେ ଜଣେଇବ କେମିତି ଲାଗିଲା ଭିଡ଼ିଓ। ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ବାଏ ବାଏ,